ଜୟ ଶିବଶକ୍ତି। କ୍ଷମା ମଣିଷର ସର୍ବଶ୍ରେଷ୍ଠ ଗୁଣ, କିନ୍ତୁ ଅନେକ ସମୟରେ କ୍ଷମାଶୀଳ ହେଇ ଅନ୍ୟାୟକୁ ପ୍ରଶ୍ରୟ ଦେବା ଠିକ୍ ନୁହେଁ। କାହିଁକି ନା ଅନେକ ସମୟରେ ମଣିଷ ନିଜର ସରଳତାର ବଶବର୍ତ୍ତୀ ହେଇ ହିଂସ୍ର ଲୋକଙ୍କୁ ତାଙ୍କ କର୍ମରୁ ନିବୃତ୍ତ ହେବାରୁ ରୋକନ୍ତି ନାହିଁ, ଯାହାଦ୍ୱାରା ଅନେକ ସମୟରେ ଅନେକ ପ୍ରକାରର ଖରାପ କାମ ସବୁ ଦେଖିବାକୁ ମିଳେ। ନନ୍ଦିନୀଙ୍କୁ ନେଇ ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କର ଉଦାହରଣ ତ ଆପଣ ଜାଣିଥିବେ। ଯେମିତିକି ବିଶ୍ୱାମିତ୍ର ଥରେ ଶିକାର କରିବା ପାଇଁ ଯେତେବେଳେ ଜଙ୍ଗଲକୁ ଆସିଥିଲେ, ସେତେବେଳେ ସେ କ୍ଳାନ୍ତ ହେଇ ବଶିଷ୍ଠଙ୍କର ଆଶ୍ରମରେ ପହଞ୍ଚନ୍ତି ଏବଂ ବଶିଷ୍ଠ ତାଙ୍କର ଅତିଥି ସତ୍କାର କରନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆତିଥ୍ୟରେ ସନ୍ତୁଷ୍ଟ ହେଇ ବିଶ୍ୱାମିତ୍ର ଖୁବ୍ ଖୁସି ହୁଅନ୍ତି ଏବଂ ସ୍ୱଭାବବଶତଃ ନିଜର ଗୁଣର ବଶବର୍ତ୍ତୀ ହେଇ ସେ ଜାଣିପାରନ୍ତି ଯେ ନନ୍ଦିନୀ ପାଇଁ ତାଙ୍କୁ ଏଭଳି ଭାବରେ ଆତିଥ୍ୟ ମିଳିଛି, ଯାହାର ଫଳସ୍ୱରୂପ ସେମାନେ ସେ ନନ୍ଦିନୀକୁ ଆଶା କରନ୍ତି। କିନ୍ତୁ ବଶିଷ୍ଠଙ୍କର ନନ୍ଦିନୀ ଅତ୍ୟନ୍ତ ପ୍ରିୟ ହେଇଥିବାରୁ ଯେତେବେଳେ ବିଶ୍ୱାମିତ୍ର ତାଙ୍କୁ ନନ୍ଦିନୀକୁ ମାଗିଛନ୍ତି, ସେ ମନା କରିଦେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ବିଶ୍ୱାମିତ୍ର ନିଜର ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନନ୍ଦିନୀକୁ ବଳପୂର୍ବକ ନେଇଯିବା ପାଇଁ, ଆଉ ଯଦି ସେ ଯିବା ପାଇଁ ନ ଚାହେଁ ତାକୁ ଆଘାତ ଦେବା ପାଇଁ, ଯାହାର ଫଳସ୍ୱରୂପ ବଶିଷ୍ଠଙ୍କର ସାମ୍ନାରେ ନନ୍ଦିନୀକୁ ବିଶ୍ୱାମିତ୍ରଙ୍କର ସୈନ୍ୟମାନେ ଖୁବ୍ ପିଟିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ନନ୍ଦିନୀ ବଶିଷ୍ଠଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ମୋତେ ତ୍ୟାଗ କରିଦେଲେ? ଯାହାର ଉତ୍ତରରେ ବଶିଷ୍ଠ କହୁଛନ୍ତି, ମୁଁ ଆପଣଙ୍କୁ ଦେବୀ ତ୍ୟାଗ କରିନାହିଁ, ବରଂ ମୋର ସ୍ୱଭାବବଶତଃ ମୁଁ ନୀରବ ରହିଛି। ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅକ୍ଷମ। ନିଜର ସ୍ୱଭାବ ବଶତଃ କ୍ଷମାଶୀଳ ଗୁଣ ପାଇଁ ମୁଁ ସେଇ ହିଂସ୍ର ଆଚରଣକୁ ନିଜ ଆଖି ସମ୍ମୁଖରେ ଦେଖୁଛି ଏବଂ ଆପଣଙ୍କ ଉପରେ ସେମାନେ କରୁଥିବା ସବୁ ଅତ୍ୟାଚାରକୁ ସହ୍ୟ କରିବା ପାଇଁ ପଡ଼ୁଛି। ଯାହାର ଫଳସ୍ୱରୂପ ନନ୍ଦିନୀ ଯେତେବେଳେ ବିଶ୍ୱାମିତ୍ରଙ୍କର ସୈନ୍ୟମାନଙ୍କର ପ୍ରତିରୋଧ କରିବା ପାଇଁ ବଶିଷ୍ଠଙ୍କୁ କହିଛନ୍ତି, ଆଉ ବଶିଷ୍ଠଙ୍କର ସମ୍ମୁଖରେ ଥିବା ଖଣ୍ଡିଏ ବାଉଁଶ ବାଡ଼ିକୁ ସେ ଉଠେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ବିଶ୍ୱାମିତ୍ରଙ୍କ ସହିତ ତାଙ୍କର ସୈନ୍ୟମାନଙ୍କୁ ଆଶ୍ରମରୁ ବାହାର କରିଦେଇଛନ୍ତି। ଏଇଠୁ ଶିକ୍ଷା ଏଇଟା ମିଳିଲା ଯେ ଆମେ ସମସ୍ତଙ୍କୁ ନିଜ ଭଳି ଭାବିବା ଠିକ୍ ନୁହେଁ। ସରଳ ହେବା ବା ତ୍ୟାଗଶୀଳ ହେବା ଉଚିତ, କ୍ଷମାଶୀଳ ହେବା ବି ଉଚିତ, କିନ୍ତୁ ଅଯୋଗ୍ୟ ଲୋକଙ୍କ ଠାରେ ନିଜର ସରଳତାକୁ ନିଜର ନିୟନ୍ତ୍ରଣରେ ରଖିବା ଉଚିତ। ଆବଶ୍ୟକ ପଡ଼ିଲେ ହିଂସାର ଆଚରଣ କରିବା ଉଚିତ ଏବଂ ନିଜର ଦୃଢ଼ ଆତ୍ମବଳ ହିଁ ନିଜର ଶକ୍ତି, କୌଣସି ଦାମୀ ଅସ୍ତ୍ରଶସ୍ତ୍ର ନୁହେଁ, କୌଣସି ଅସ୍ତ୍ରଶସ୍ତ୍ର ନୁହଁ। ନିଜର ଦୃଢ଼ ମନୋବଳ ହିଁ ମଣିଷର ସବୁଠୁ ବଡ଼ ଅସ୍ତ୍ର। ଆଉ ନିଜର ପ୍ରିୟ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ, ଅନ୍ୟାୟବଶତଃ ନିଜ ପ୍ରିୟ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସହ୍ୟ ନ କରି ବରଂ ବେଳେ ବେଳେ ପ୍ରତିରୋଧ କରିବା ଜରୁରୀ। ମଣିଷର ଗୁଣ, କର୍ମ, ସ୍ୱଭାବ ତା'ର କର୍ମରେ ପ୍ରତିଫଳିତ ହୁଏ। କ୍ଷମାଶୀଳ ବା ତ୍ୟାଗଶୀଳ ବ୍ୟକ୍ତିମାନେ ଯେତେବେଳେ ପ୍ରତିରୋଧ କରିବା ପାଇଁ ଆସନ୍ତି, ସେତେବେଳେ ପରିସ୍ଥିତି କିଛି ଭିନ୍ନ ମୋଡ଼ ନିଏ। କୃତଜ୍ଞତା ସମସ୍ତଙ୍କୁ। ଭଏସ୍ ଅଫ୍ the soul, Subhashree, ମନର କଥା।